ନିଜ ଅଭିନୟ ଏବଂ ଲୁକ୍ ଜରିଆରେ ଦର୍ଶକମାନଙ୍କ ମନ କିଣି ନେଇଥିବା ଅଭିନେତା ବିଜୟ ଦେବରକୋଣ୍ଡା ଏବଂ ପୁଣି ଥରେ ଚର୍ଚ୍ଚାରେ ସାଉଥ୍ ସୁପରଷ୍ଟାର ବିଜୟ ଦେବରକୋଣ୍ଡା ଏଭଳି ନିଷ୍ପତ୍ତି ନେଇଛନ୍ତି, ଯାହାକୁ ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ବିଜୟ ଦେବରକୋଣ୍ଡା ଘୋଷଣା କରିଛନ୍ତି ଯେ ସେ ତାଙ୍କର ଶରୀରର ସମସ୍ତ ଅଙ୍ଗ ଦାନ କରିବେ। ବିଜୟ ଦେବରକୋଣ୍ଡା ଏକ ଇଣ୍ଟରଭ୍ୟୁରେ ଏ ବିଷୟରେ ଘୋଷଣା କରିଥିବା ସହ ଲୋକଙ୍କୁ ମଧ୍ୟ ଏହାକୁ କରିବାକୁ ଉତ୍ସାହିତ କରିଛନ୍ତି। ଆଜ୍ଞା ହଁ, ସବୁଠାରୁ ବଡ଼ କଥା ହେଲା ବିଜୟଙ୍କ ମା ମଧ୍ୟ ନିଜ ଶରୀରର ସମସ୍ତ ଅଙ୍ଗ ଦାନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଆଜ୍ଞା ହଁ, ଲୋକଙ୍କୁ ଅଙ୍ଗ ଦାନ କରିବାକୁ ଉତ୍ସାହିତ କରି ବିଜୟ ଦେବରକୋଣ୍ଡା ଏହି କାର୍ଯ୍ୟକ୍ରମରେ କହିଥିଲେ ଯେ ମୁଁ ଭାବୁଛି ମୁଁ ମୋର ସମସ୍ତ ଅଙ୍ଗ ଦାନ କରିବି। ମୋର ମୃତ୍ୟୁ ହେବା ପରେ ମୁଁ ଅନ୍ୟ ଶରୀର ଅଂଶ ଦେବାକୁ ପସନ୍ଦ କରିବି ଏବଂ ଏଭଳି କଲେ ମୋତେ ବହୁତ ଭଲ ଲାଗିବ। ମୁଁ ମୋର ଅଙ୍ଗ ନଷ୍ଟ କରିବି ନାହିଁ। ଆଜ୍ଞା ହଁ, ମୁଁ ଫିଟ୍ ଏବଂ ନିଜକୁ ସୁସ୍ଥ ରଖୁଛି, ତେଣୁ ମୁଁ ମୋର ଶରୀରର ଅଙ୍ଗକୁ ଦାନ କରି ଅନ୍ୟକୁ ନୂଆ ଜୀବନ ଦେବି। ମୁଁ ଏବଂ ମୋ ମାଆଙ୍କ ଅଙ୍ଗଦାନକୁ ଦାନ କରିବାର ରେଜିଷ୍ଟର କରିସାରିଛି। ଏହା ଏକ ବହୁତ ସୁନ୍ଦର ଜିନିଷ। ନିଜ ଅଙ୍ଗ ମାଧ୍ୟମରେ ଆପଣ ଅନ୍ୟ ଶରୀର ବଞ୍ଚିପାରିବେ। ଆଜ୍ଞା ହଁ, ବିଜୟ ଦେବରକୋଣ୍ଡା ତାଙ୍କ ଅଙ୍ଗଦାନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ମୁଁ ଏବଂ ମୋର ପଞ୍ଜୀକୃତ ହେଉଛି ବୋଲି ସେ କହିଛନ୍ତି। ବିଜୟ ଦେବରକୋଣ୍ଡା କହିଛନ୍ତି ଯେ ସେ ଏବଂ ତାଙ୍କ ମା ଏକାଠି ଅଙ୍ଗ ଦାନ କରିବେ। ତାଙ୍କ ନିଷ୍ପତ୍ତିକୁ ସୋସିଆଲ ମିଡ଼ିଆରେ ଅନେକ ପ୍ରଶଂସା କରିଛନ୍ତି। ଅଭିନେତା ବିଜୟ କୋଣ୍ଡା ନିଜ ସେଲିବ୍ରିଟିମାନଙ୍କ ଠାରୁ ଭିନ୍ନ। ସେ ଅନେକ ଲୋକଙ୍କୁ ସାହାଯ୍ୟ କରନ୍ତି। ଏମିତିକି ମିଳିଥିବା ପୁରସ୍କାର ମଧ୍ୟ ସେ ନିଅନ୍ତି ନାହିଁ, ତାକୁ ଅନାଥ ଆଶ୍ରମକୁ ଦାନ କରିଦିଅନ୍ତି। ନିକଟରେ ସେ ଏକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଏବଂ ପ୍ରକାଶ କରିଥିଲେ ସେ ତାଙ୍କ ମାତା ମାଧବୀ ଦେବରକୋଣ୍ଡା ଏକ ମହତ୍ତ୍ୱ କାର୍ଯ୍ୟ ପାଇଁ ନିଜକୁ ପଞ୍ଜୀକୃତ କରୁଛନ୍ତି। ସେ ଦିନଠାରୁ ତାଙ୍କର ଭିଡ଼ିଓ ଇଣ୍ଟରନେଟରେ ଘୁରି ବୁଲୁଛି ଏବଂ ଅନେକ ହୃଦୟ ଜିତୁଛି। ବିଜୟ ଦେବରକୋଣ୍ଡା କହିଛନ୍ତି, ଡାକ୍ତରମାନେ ମୋତେ କୁହନ୍ତି ଯେ ଅନେକ ଅସ୍ତ୍ରୋପଚାର ଘଟୁଛି, ତାହା ପାଇଁ ଅନେକ ଜିନିଷ ଦରକାର ହେଉଛି। ଆଜ୍ଞା ହଁ, ତେଣୁ ମୁଁ ଯଦି କିଛି ସାହାଯ୍ୟ କରିପାରିବି, ମୋତେ ଖୁସି ଲାଗିବ। ଦକ୍ଷିଣ ଏସିଆଇ ଦେଶମାନଙ୍କର ଅଙ୍ଗଦାନ ତୁଳନା ଭାବେ କମ୍ ବୋଲି ଡାକ୍ତରମାନେ ଅନୁସନ୍ଧାନ କରୁଛନ୍ତି। ମୁଁ ଭାବୁଛି ମୋର ସମସ୍ତ ଅଙ୍ଗ ଦାନ କରିବି। ମୋ ଜୀବନ ପରେ କାହାର ଅଂଶ ହେବା ପାଇଁ ସେମାନଙ୍କର ଜୀବନରେ ସେମାନଙ୍କୁ ସାହାଯ୍ୟ କରିବାକୁ ମୁଁ ଭଲ ପାଏ। ମୁଁ ଓ ମୋ ମା ମୁଁ ଅଙ୍ଗଦାନ କଲେ ନିଜ ଜିନିଷକୁ ପଞ୍ଜୀକୃତ କରୁଛି। ମୁଁ ସମସ୍ତଙ୍କୁ ଅଙ୍ଗଦାନରେ ଧାରଣ କରିବାକୁ ଚାହେଁ। ତେବେ ତାଙ୍କର ନିଷ୍ପତ୍ତି ସୋସିଆଲ ମିଡ଼ିଆରେ ଅନେକ ସ୍ୱାଗତ କରିଛନ୍ତି ତାଙ୍କ ପ୍ରଶଂସକ। ୟା ଉପରେ ଆପଣମାନଙ୍କର କ'ଣ ମତ ରହିଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆପଣ ଦେଖୁଛନ୍ତି ଓଡ଼ିଆ ହଙ୍ଗାମା YouTube channel. Like, share, subscribe କରିବା ପାଇଁ ଜମା ଭୁଲିବେନି।